Hello friends, welcome to Odia Tech Talk. ଆଜି ଆସନ୍ତୁ ଜାଣିବା ପ୍ରଥମେ ସିଏମ୍ କିଷାନ ଯୋଜନା ବିଷୟରେ। ଆଜି ପବିତ୍ର ନୂଆଖାଇ ବିଷୟ, ନୂଆଖାଇର ଅଭିନନ୍ଦନ ଅନୁଯାୟୀ ବିଭିନ୍ନ କୃଷକ କଲ୍ୟାଣ କାର୍ଯ୍ୟକ୍ରମ ଉନ୍ମୋଚନ। ଆଜି ଆମର ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନା ଆମର ରିଲିଜ୍ କରିଛନ୍ତି। ସିଏମ୍ କିଷାନ ଯୋଜନା ମାଧ୍ୟମରେ ଏଇଟା ଜେନେରାଲି ଆମର ଆଗରୁ କାଳିଆ ଯୋଜନା ଥିଲା, ନବୀନ ପଟ୍ଟନାୟକ ସରକାର ଥିଲାବେଳେ କାଳିଆ ଯୋଜନା ଥିଲା। ସେଇଟାକୁ ଜେନେରାଲି ନାଁଟାକୁ ରିପ୍ଲେସ୍ କରିକି ସେମାନେ ସିଏମ୍ କିଷାନ ଯୋଜନା କରିଛନ୍ତି। ସିଏମ୍ କିଷାନ ଯୋଜନାର କିଛିଟା ଜିନିଷ ସେମାନେ ଅପଡେଟ୍ କରିଛନ୍ତି, ତା ସହିତ ପ୍ରଥମ ପଇସା ବି ସେମାନେ ପଠେଇ ସାରିଛନ୍ତି। ଆସନ୍ତୁ ଜାଣିବା ସେ ବିଷୟରେ। ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ଏଥିରେ ଇନକ୍ଲୁଡ କରାଯାଇଛି। ଏଇଟା ଆଗରୁ କାଳିଆ ଯୋଜନାରେ ଦୁଇଟା ଥିଲା, ଗୋଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଆଉ ଗୋଟେ ଭୂମିହୀନ। ଭୂମିହୀନକୁ 12,500 ଦେଉଥିଲେ, କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ 6,000 ଟଙ୍କା ଦିଆହେଉଥିଲା। ତେଣୁ ବର୍ତ୍ତମାନ ସେମାନେ ଏଇଟା ଭୂମିହୀନ ଚାଷୀକୁ ସେମାନେ ଦେଉଥିଲେ ତିନିଟା କିସ୍ତିରେ, ଆଉ କ୍ଷୁଦ୍ର ନାମମାତ୍ର ଚାଷୀକୁ ସେମାନେ ଦୁଇଟା କିସ୍ତିରେ ଦେଉଥିଲେ। ବର୍ତ୍ତମାନ ସେମାନେ 46 ଲକ୍ଷ ଲୋକଙ୍କୁ 2,000 ଟଙ୍କା ଲେଖା ପ୍ରଥମେ ଦେଉଛନ୍ତି। ପ୍ରଥମ କିସ୍ତିରେ ସେମାନେ 2,000 ଟଙ୍କା ଦେଇଛନ୍ତି। ଦେଖନ୍ତୁ, 46 ଲକ୍ଷ ଗୁଣନ 2 ଯଦି କରିବେ, ମୋଷ୍ଟଲି 92 ଆସିବ, ହେଲା। 925 କୋଟି ଟଙ୍କା ସେମାନେ ଦେଉଛନ୍ତି ବର୍ତ୍ତମାନ। ସେମାନେ ବର୍ତ୍ତମାନ 925ରୁ ଉର୍ଦ୍ଧ୍ୱ, ମାନେ 925, 926 କୋଟି ଟଙ୍କା ପାଖାପାଖି, ଏକ୍ଜାକ୍ଟ ନମ୍ବର ଜାଣେ, ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ହସ୍ତାନ୍ତର। ତାମାନେ ପଇସା ଅଲରେଡ଼ି ସେମାନେ ଦେଇସାରିଛନ୍ତି। ଯେଉଁମାନଙ୍କର କାଳିଆ ଯୋଜନା ଥିଲା, କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର, ସେମାନଙ୍କୁ 2,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ଆସିସାରିଥିବ। ଯଦି ନ ଆସିଥିବ, ତାହେଲେ ଆପଣ ଆପଣଙ୍କ ଆକାଉଣ୍ଟକୁ ଆଉଥରେ ଚେକ୍ କରନ୍ତୁ, ଷ୍ଟେଟମେଣ୍ଟ ନିଅନ୍ତୁ। ଆଉ ଯଦି ତାପରେ ବି ଆପଣ 2 ଦିନ ୱେଟ୍ କରିବେ, ଯଦି 2 ଦିନ ଭିତରେ ନ ଆସୁଛି, ଆପଣ ଆପଣଙ୍କ ସରପଞ୍ଚ ପାଖକୁ ଯାଇକି ଆପଣ ଲିଷ୍ଟ ଚେକ୍ କରିବାକୁ ପଡ଼ିବ। ତା ବିଷୟରେ ମୁଁ ଡିସ୍କସନ୍ କରିବି ପୁରା କ'ଣ କରିବେ, ସେଇଟା ସବୁ କ'ଣ କରିବେ। କିନ୍ତୁ ବର୍ତ୍ତମାନ 2,000 ଟଙ୍କା ଅଲରେଡ଼ି ଦେଇସାରିଛନ୍ତି, ଯେଉଁମାନଙ୍କୁ ମିଳିବା କଥା ସେମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଆଜି ସିଏ ଏଇ ପଇସାଟାକୁ ଏଇ ଡିବିଟି ଟ୍ରାନ୍ସଫର କରିବା ସହିତ ଆଉ କିଛିଟା ଜିନିଷ ସେମାନେ ସେ କରିଛନ୍ତି। ଆସନ୍ତୁ ଦେଖିବା ସେ ବିଷୟରେ। ପ୍ରଥମେ ଏଇଟା ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ ଉନ୍ମୋଚିତ। ସିଏ ଆଜି ସିଏମ୍ କିଷାନ ପୋର୍ଟାଲ ଉନ୍ମୋଚିତ କରିଛନ୍ତି। ଯେଉଁଟା ଆଗରୁ କାଳିଆ ଥିଲା, ସେଇଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ସିଏମ୍ କିଷାନ ପୋର୍ଟାଲ ଉନ୍ମୋଚିତ ହେଇଛି। ଏଥିରେ ଉନ୍ମୋଚିତ କରିବା ଦ୍ୱାରା ସେମାନେ କ'ଣ କଲେ କି ନୂତନ ହିତାଧିକାରୀ, ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ପାଇଁ ପୋର୍ଟାଲ ଉନ୍ମୋଚନ ହେଲା। ଆଗରୁ ଆମର କାଳିଆ ଯୋଜନା ଥିଲା, ପିଏମ୍ କିଷାନ ଥିଲା। ତେଣୁ ବର୍ତ୍ତମାନ ସେମାନେ ସିଏମ୍, କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟିଏ ପାର୍ଟିର, ତେଣୁ ସେମାନେ ସିଏମ୍ କିଷାନ, ପିଏମ୍ କିଷାନକୁ ମିଶେଇକି ଏଇ ପୋର୍ଟାଲରେ ଯେଉଁମାନଙ୍କର ପଞ୍ଜୀକରଣ ହେଇନି, ପଞ୍ଜୀକରଣ ହେଇନି କିମ୍ବା କିଛି କାହାର ମିସ୍ ହେଇଯାଇଛି, କ'ଣ କାହାର ଅସୁବିଧା ଅଛି, ସେମାନଙ୍କର ଏଇଟା ଭିତରେ ସେମାନେ ନୂଆ ପୋର୍ଟାଲ ରିଲିଜ୍ କଲେ, ଯେଉଁ ପୋର୍ଟାଲରେ ଆପଣ ତା ଭିତରେ ସବୁ ଜିନିଷ ଅପଡେଟ୍ କରିପାରିବେ। ଏଇ ପୋର୍ଟାଲଟା ମୁଁ ଦେଖୁଥିଲି, ବର୍ତ୍ତମାନ ସେମାନେ ୱେବସାଇଟ୍ ଅଣ୍ଡର ଅପଡେଟ୍ ଦେଖାଉଛି, କିନ୍ତୁ ବର୍ତ୍ତମାନ ଏଇଟା ଅନ୍ ହେଇଯିବ। ମତଲବ ସିଏମ୍ ଅଲରେଡ଼ି ରିଲିଜ୍ କରିସାରିଛନ୍ତି, ମାନେ ସେଇଟା ଅଟୋମେଟିକ୍ ଗୋଟେ ଦିନ 2 ଦିନ ଭିତରେ ସେ ଆକ୍ଟିଭେଟ୍ ହେଇଯିବ। ଏଇଟାକୁ ସେମାନେ କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଲା ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ସ୍ୱତନ୍ତ୍ର ଅଭିଯାନ। ପିଏମ୍ କିଷାନ ଯୋଜନା କ'ଣ ତ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପ ନେବେ। ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବା ଆରମ୍ଭ। ଆଗରୁ ଯେତେବେଳେ ଆମର ପିଏମ୍ କିଷାନ ପାଇଁ ଏତେ ସେମାନେ ପ୍ରାୟୋରିଟି ଦେଉନଥିଲେ, କାହିଁକିନା ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ସେ ଜେନେରାଲି ବିଜେପି ର ସେଣ୍ଟର ଗଭର୍ଣ୍ଣମେଣ୍ଟକୁ ସେ ଏତେ ଫୋକସ୍ କରିନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ କହିଲେ ନା, ଆମର ଦୁଇଟା ମଧ୍ୟ ଫୋକସ୍ ରହିବ। ଯେଉଁଟା ଆମର ପିଏମ୍ ଇଏରୁ ମିଳୁଛି ସେଟା ମିଳିବ, ସିଏମ୍ ମାନେ ଚାଷୀ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଯୋଗ ଦେଇନଥିଲେ, ସେମାନଙ୍କୁ ବି ସେମାନେ ବର୍ତ୍ତମାନ ପୁରେଇବେ, ଆଉ ସିଏମ୍ ଯୋଜନାରେ ବି ପୁରେଇବେ ଯେଉଁମାନଙ୍କର ନଥିଲା। ଆଉ ତୃତୀୟ କ'ଣ ହେଲା? କୃଷକ ଓଡ଼ିଶାର ୟୁନିଫାଏଡ୍ ପୋର୍ଟାଲ ଉନ୍ମୋଚିତ। ଆଗରୁ ଆକ୍ଚୁଆଲି ଆମର କୃଷକ ଓଡ଼ିଶାର ଗୋଟେ ୟୁନିଫାଏଡ୍ ପୋର୍ଟାଲ ଅଛି, ତାକୁ ସେମାନେ ଅପଡେଟ୍ କରିବେ। ଅପଡେଟ୍ କରିକି ୟୁନିଫାଏଡ୍ ପୋର୍ଟାଲ ସେମାନେ କରିବେ, ଯେଉଁଥିରେ ଆପଣ କୃଷକ ଓଡ଼ିଶାର ୟୁନିଫାଏଡ୍ ପୋର୍ଟାଲ ଚାଷୀ ମାଧ୍ୟମରେ ସ୍ଥାନର ବିଭିନ୍ନ କୃଷି ଓ ଆନୁଷାଙ୍ଗିକ ବିଭାଗ ସମ୍ବନ୍ଧୀୟ ଯୋଜନାରେ ଆବେଦନ କରିପାରିବେ। ମାନେ ଆପଣଙ୍କର ସବୁକିଛି ଲୋନ୍, ମାର୍କେଟ, ଯେଉଁଟା ଆମର କୃଷି ଯୋଜନା ଅଲରେଡ଼ି ଅଛି, ଓଡ଼ିଶା କୃଷିର କୃଷି ପରିବହନ ଯେଉଁଟା ଅଛି, ଯେଉଁଟାକି ଆମର ସୁଗମ, କାଳିଆ, ଆଉ ଯେଉଁଠି ଲୋନ୍ ଆପ୍ଲାଏ କରିବେ, ମାର୍କେଟ ବିଷୟରେ ସେଇଟା ସବୁ ଅଛି, ଯେଉଁଟା ମୁଁ ଦେଖେଇଥିଲି, ସେଇଟା ମୁଁ ନେଇକି ଆଉ ଥରେ ଦେଖେଇ ଦେଉଛି।
ଏଟାକୁ ଆଉଥରେ ସେମାନେ ୟୁନିଫାଇଡ୍ ପୋର୍ଟାଲ କ୍ରିଏଟ୍ କରିବେ। ଆପଣ ଏଇଟା ଦେଖିପାରୁଥିବେ, କୃଷକ ଓଡ଼ିଶାରେ ଆଗରୁ ଯେଉଁଟା ଥିଲା, ଯେଉଁ ପୋର୍ଟାଲଟା କଥା ମୁଁ କହୁଥିଲି, ଗୋ ସୁଗମ, କାଳିଆ, ଆମ କୃଷି ଆଉ ଜାମ୍ PS, MPS, ଏ ବିଷୟରେ ସବୁ ଇନଫର୍ମେସନ୍ ରହୁଥିଲା, ଯେଉଁଟା ଗୋଟିଏ ପୋର୍ଟାଲରେ ସବୁ ରଖିଥିଲେ। ବର୍ତ୍ତମାନ କାହିଁକିନା କାଳିଆ ଯୋଜନା ବର୍ତ୍ତମାନ ନାହିଁ, ଦେଖିପାରୁଥିବେ, କାଳିଆ ଯୋଜନା କ୍ଲିକ୍ କଲେ link site is not reachable। ଅଲଗା ଅଲଗା ଗୁଡ଼ା ବର୍ତ୍ତମାନ କାମ କରୁଛି। ଅଲଗା ଜଣ ଗୋ ସୁଗମ ତାର କାମ କରୁଛି। ସେଭଳିଆ ଇଏ ଆମର ଆମ କୃଷି, MPS, ଏଇଟା ସବୁ କାମ କରୁଛି। ତେଣୁ ସେମାନେ ବର୍ତ୍ତମାନ ଏଇ ଯେଉଁ ପୋର୍ଟାଲଟା କୃଷକ ଓଡ଼ିଶା ଆଗରୁ ଥିଲା, ସେମାନେ ସେଇଟାକୁ ଚେଞ୍ଜ କରିକି ଜିନିଷ କିଛି କରିବାକୁ ଚାହୁଁଛନ୍ତି। ଯେଟା ଆମର ଥିଲା କୃଷକ ଓଡ଼ିଶା, କୃଷକ ଓଡ଼ିଶାର ୟୁନିଫାଇଡ୍ ପୋର୍ଟାଲ ଅଲରେଡ଼ି ଅଛି, ତାକୁ ନିଶ୍ଚିତ ପୁଣି ଗୋଟେ ଅପଡେଟ୍ କରିକି ସେମାନେ ରିଲିଜ୍ କରିବେ। ଆଉ ତ ସେ ବର୍ତ୍ତମାନ ଦୁଇଟା ଜିନିଷ ହେଲା କି ସେ ବର୍ତ୍ତମାନ ପଇସା ଟ୍ରାନ୍ସଫର କରିଦେଇଛନ୍ତି ଅଲରେଡ଼ି 925 କୋଟି ଟଙ୍କା। ପ୍ରତ୍ୟେକ ଚାଷୀ ଯେଉଁମାନେ ଅଲରେଡ଼ି କାଳିଆ ଯୋଜନା ଥିଲେ, ସେମାନଙ୍କୁ 2000 ଟଙ୍କା ତାଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିଥିବ। ଯଦି ନ ଆସିଛି, ତାମାନେ ଆପଣଙ୍କ ନାମ କଟିଯାଇଛି, ନାମ କଟିଯାଇଛି। ତେଣୁ PM ଯୋଜନା କି CM ଯୋଜନାରେ ଏକାଥରକେ ପୁଣି ଥରେ ଆପଣ ଅପଡେଟ୍ କରାନ୍ତୁ, ଏଥିରେ ଅପଡେଟ୍ କରିକି ଷ୍ଟାର୍ଟ କରନ୍ତୁ। ତେଣୁ ଏ ଯେଉଁ PM ଏଇଟା ପଞ୍ଜୀକରଣ, ନୂତନ ପଞ୍ଜୀକରଣ ଷ୍ଟାର୍ଟ ହେବ। ନୂତନ ପଞ୍ଜୀକରଣ ଷ୍ଟାର୍ଟ ହେଲେ ସେମାନେ ଅଟୋମେଟିକ୍ ଇନଫର୍ମେସନ୍ ଦେବେ। ପୋର୍ଟାଲ ଖୋଲିଲେ ଆପଣ ପୁଣି ଥରେ ଆରମ୍ଭ କରିପାରିବେ। ତେଣୁ ବର୍ତ୍ତମାନ 2000 ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟକୁ ନ ଆସିଥିବ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ମୋତେ। ତ ମୁଁ କିଛି ଯଦି ହେଲ୍ପ କରିପାରିବି, ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବି, କାହିଁକି ଆସିନି, କ'ଣ ପାଇଁ ଆସିନି, ତା ଭିତରେ କିଛି ଯଦି ହେଲ୍ପ କରିବା କଥା ମୁଁ କରିପାରିବି। ଆଉ ହେଉଛି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।